ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହେବ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ଦ୍ୱିତୀୟ କ୍ୟାମ୍ପସ ଲାଗି ରାଜ୍ୟ ସରକାର 30 ଏକର ଜମି ଚିହ୍ନଟ କରିଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟର 400 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ ଅନ୍ନପୂର୍ଣ୍ଣା ଉଦ୍ଘାଟନ ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏହି ସୂଚନା ଦେଇଛନ୍ତି। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତିରେ ସନ୍ତୁଷ୍ଟ ନୁହନ୍ତି କୁଳପତି ପଦ୍ମଜା ମିଶ୍ର। ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଗୋଠପାଟଣା ଉପଯୁକ୍ତ ସ୍ଥାନ ନୁହେଁ, ତେଣୁ ସହର ଭିତରେ ଦ୍ୱିତୀୟ କ୍ୟାମ୍ପସ ଲାଗି ଜମି ଯୋଗାଇ ଦେବାକୁ ସରକାରଙ୍କୁ ପୁଣି ଥରେ ଅବଗତ କରାଯିବ ବୋଲି କୁଳପତି କହିଛନ୍ତି। କିଛିଦିନ ତଳେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ପ୍ରତିଷ୍ଠା ପାଇଁ ହୋଇଥିଲା ନିଷ୍ପତ୍ତି, ଯାହାକୁ ବିରୋଧ ପରେ ସରକାର ଗୋଠପାଟଣାରେ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଗୋଠପାଟଣା ମୌଜାରେ ଯେଉଁଠି ସବୁଗୁଡ଼ାକ ୟୁନିଭର୍ସିଟି ଅଛି, ବିଭିନ୍ନ ଟ୍ରିପଲ୍ IT ଅଛି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଅଛି, ସେଇଠି ତାରି ପାଖରେ ଭଲ ଜାଗା। ମୁଁ ନିଜେ ଦେଖିବାକୁ ମ୍ୟାଡ଼ାମ୍ ମୋ ସାଙ୍ଗରେ ଥିଲେ, ଆମେ ଦେଖିଛୁ ତାର ବେଷ୍ଟ।
କେତେ ଏକର ଜାଗା?
30 ଏକର୍ସ ଇଏ ହେବ ଜାଗାଟା ହେଲା, ତାପରେ ସବୁ ଦେଖାଯାଏ କାମ ଆରମ୍ଭ ହେବ।
ନା, ଆମେ ଏତେ ଖୁସି ନାହୁଁ, ଯେହେତୁ ଜାଗାଟା ଦୂରରେ ଅଛି ସେଥିପାଇଁ ଆମେ ଖୁସି ନାହୁଁ। ବର୍ତ୍ତମାନ ଯଦି ସେଇ ଜାଗା ଦେବେ, ଯେହେତୁ ସେଟା ଦୂର ଅଛି, ବର୍ତ୍ତମାନ ତ ନିକଟ ଭବିଷ୍ୟତରେ ସେଟା ଡେଭଲପ୍ ହେଇକି ଛାତ୍ରୀମାନେ ଯାଇକି ସେଠି ରହିବା କିମ୍ବା ପାଠ ପଢ଼ିବା ସମ୍ଭବ ନୁହଁ। ଜଣେଇବୁ ନିଶ୍ଚୟ। ଆଉ ଥରେ ବିଚାର କରିବା ପାଇଁ ୟାଠୁ ପାଖରେ ଦେଇପାରିଲେ ଭଲ ହେବ।